ଆଜିର ଦିନରେ ଉତ୍କଳର ରହିଛି ସ୍ୱତନ୍ତ୍ର ପରମ୍ପରା। ବିଶେଷ କରି ଏଇ ଦିନରେ ବୋଇତ ମେଲାଣି କରିବା ସହିତ ଯେଉଁ ହବିଶାଳୀ ମାନେ ରହିଛନ୍ତି, ସେମାନଙ୍କର ଆଜି ହେଉଛି ଅନ୍ତିମ ଦିନ। କାରଣ ଅଁଳା ନବମୀ ଠାରୁ ଯେଉଁ ପଞ୍ଚୁକ ପାରାଯାଏ, ତାର ଆଜି ଅନ୍ତିମ ଦିନ ହୋଇଥିବା ସମୟରେ ଋଷିକୁଲ୍ୟା ନଦୀ ପଟାରେ, ଯେଉଁଠାରେ ବଡ଼ ନଦୀ ଏବଂ ଋଷିକୁଲ୍ୟା ନଦୀର ସଙ୍ଗମ ସ୍ଥଳ ରହିଛି, ସେଠାରେ ବିଭିନ୍ନ ପ୍ରକାର ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖାଯାଇଛି। ବିଶେଷ କରି ପ୍ରତ୍ୟୁଷରୁ ଲୋକମାନେ ଏଠାରେ ଏକତ୍ରିତ ହୋଇ ବୋଇତ ମେଲାଣି ଦେବା ସହିତ ବିଭିନ୍ନ ପ୍ରକାର ଯେଉଁ ରହିଛି ପିଣ୍ଡଦାନ, ତର୍ପଣ କାର୍ଯ୍ୟ ଆଦି କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କିଛି ମା ଅଛନ୍ତି। ମା, କ'ଣ କହିବେ? ଆଜି କାର୍ତ୍ତିକ ମାସ କୁହାଯାଏ, ପବିତ୍ର ମାସ, ଏ କାର୍ତ୍ତିକ ଯେଉଁ ତୀର୍ଥର ମାସ, ଆଜି ତାର ଅନ୍ତିମ ଦିନ, କେତେ ଖୁସି ଲାଗିଛି ଆଉ କ'ଣ କ'ଣ ଆଜି ରହିଛି ପରମ୍ପରା?
ବହୁତ ଖୁସି ଲାଗିଲା କରିକିରି। ଆମେ 5 ଦିନ ଆମେ ଆସିଲୁ, ଅଁଳା ନବମୀଠୁ ଆସୁଛୁ ଆମେ ଆଜି। ଆଉ ପିଣ୍ଡଦାନ କଲୁ, ବୋଇତ ଭସେଇବୁ, ଆଉ ସବୁ ବାଲୁଙ୍ଗା ପୂଜା ସବୁ କଲୁ। ସବୁ ବହୁତ ବହୁତ ଖୁସି ଲାଗୁଛି ସବୁ କରିକିରି। ଆମର ଏ ପରମ୍ପରା ଅଛି। ଆଉ ବୋଇତ ଆଗେ ସବୁ ବନ୍ଦାଣ ସବୁ କରିକି ଯାଉଥିଲେ ସାବତ ପୁଅମାନେ, ସେଇ ପରମ୍ପରା ରହିକିରି ଆମେ ଏବେ ବୋଇତ ବନ୍ଦାଣ ସବୁ କରୁଛୁ। ଆଉ ଆଜି ତ ଏ ତ ମାସ ଯାକ ସବୁ ବାଲୁଙ୍ଗା ପୂଜା, ଇଏ କୃଷ୍ଣଙ୍କୁ, ରାଧାକୃଷ୍ଣଙ୍କୁ ପୂଜା ହଉଥିଲା, ରାଇ ଦାମୋଦର। ଆଉ ଏବେ ପାଞ୍ଚକ ପଞ୍ଚ ଦିନ ସବୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ହଉଥିଲେ, ଅଁଳା ନବମୀଟା। ହଁ।
ମା, କ'ଣ କହିବେ ଆପଣ? ଦେଖନ୍ତୁ, ଇଏ ଆଜି ସମସ୍ତେ ଏକାଠି ହେଇଛନ୍ତି, ବିଭିନ୍ନ ଅଞ୍ଚଳର ଲୋକ ମଧ୍ୟ ଆସିଛନ୍ତି। କ'ଣ ଆଜି ରହିଛି, ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ଆଜି ଭଗବାନ ପ୍ରାର୍ଥନା, ଭଗବାନଙ୍କୁ ଆଜି ଡାକୁ ଋଷିକୁଲ୍ୟା ନଦୀରେ ଗଙ୍ଗା ମାତାକୁ, ମାନେ ସୂର୍ଯ୍ୟ ମାତାକୁ, ରାଧାକୃଷ୍ଣଙ୍କୁ, ସମସ୍ତଙ୍କୁ ଡାକିକିରି ଆମେ ଭଗବାନଙ୍କୁ ବିସର୍ଜନ କରୁଛୁ, ବୋଇତ ଭସେଇକିରି ବିସର୍ଜନ କରୁଛୁ।
ମା, ଯୋଉ ଗୀତ ରହିଛି, ବିଭିନ୍ନ ପ୍ରକାର ଗୀତ ଆପଣ ଗାଆନ୍ତି ଯେତେବେଳେ ଯୋଉ ସମୟରେ ଯୋଉ ରୁହେ ଆପଣଙ୍କର ପୂଜା ସମୟରେ, ସେ ସମୟରେ କିଛି ଗୀତ ଆମେ ଜାଣିବାକୁ ଚାହୁଁଛୁ। ଯୋଉ ପ୍ରକାର ଗୀତ କ'ଣ କହିବେ? ଯୋଉ ପଞ୍ଚୁକ ଆପଣ ଯୋଉ ସମୟରେ କୁହନ୍ତି, ସେ ସମୟରେ ବିଭିନ୍ନ ପ୍ରକାର ଗୀତ ମଧ୍ୟ ଗାଇଥାନ୍ତି, ଯୋଉଟା କି ପରମ୍ପରାକୁ ମନେ ପକାଇଥାଏ, ସେ ପ୍ରକାର କିଛି ଗୀତ ଚାହୁଁଛୁ।
ଚାରି ଖୁଣ୍ଟି ଦୌଡ଼ିଲା ମୁଗୁନିର ଶିଳା, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୁର, ବିରି ମୁଗ ଚୁର ଚୁରି ସାତ ଅଠିଆ, ସାତ ଲୋକ ହସି ମାତି ସାତ ଖଣ୍ଡି ଗୁଆ, ଛେଚିଲିଲ ରଙ୍ଗ ଗୁଣ୍ଡ ନିପିଲି ଚନ୍ଦନ, ଆଜି ତାଙ୍କ ଗନ୍ଧ ସାଣ ଯିବେ କି ନନ୍ଦନ, ଆଞ୍ଜୁଳି ଚାଉଳ ଧରି ସୀତୟା ବାହାର, ଆହା ମୋ ସୀତୟା ମୋ ଲୁହ ଧାର ଧାର, ଖାଇ ଅନ୍ନ ପିନ୍ଧି ବସ୍ତ୍ର ପାଇଥିଲି ତତେ, ଗଳା କାଟି ପଳାଉଛୁ ନ କହୁଛୁ ମତେ, ଆମ୍ବ ମୂଳେ କୁଆ କୁଇ ନିମ୍ବ ମୂଳେ ଠିଆ, ବାଡ଼ ପାଣି ଫିଟି ଯିବେ ଉଡ଼ି ଯିବେ କୁଆ, କୁଆର ହସ୍ତ ଯୋଡ଼ି ହିରଣର ଥଡ଼ି, ବାପ ମା ଦେଇଥିଲ ପୋଲା ମୋଲା କଡ଼ି, ପୋଲା ମୋଲା କଡ଼ି ବାପ ମଙ୍ଗୁ ନାହିଁ ଝିଅ, ଛେଚା କଣ୍ଟି ନଡିଆଳି ବେଦି ମୂଳେ ଥୁଅ, ବେଦିରିଲ ହୁଳା ହୁଳି ନହୁଣିର ଘିଅ, ବାପ ମଞ୍ଜନ କରୁସି ସର୍ପି ଥିଲେ ଝିଅ, ଝିଅ ସର୍ପି ସର୍ପିଲ ମା ରଜନୀ ପାଇଲା, ଆହା ମୋ ସୀତୟା ନାଗି ଶରଣେ ପଶିଲା।
ନିଶ୍ଚିତ ରୂପେ ଇଏ ଯୋଉ ଉତ୍କଳୀୟ ପରମ୍ପରା ରହିଛି, ଉତ୍କଳର ଗୋଟେ ସ୍ୱତନ୍ତ୍ରତା ରହିଛି ଆଜିର ଦିନରେ, ୟାକୁ ଆଧାର କରି ଆପଣ ଦେଖିବେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏକତ୍ରିତ ହୋଇଛନ୍ତି। ବିଶେଷ କରି ଇଏ ଯୋଉ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜିର ଦିନରେ, ତାକୁ ପାଳନ କରିବା ସହିତ ବିଶ୍ୱର ମଙ୍ଗଳ କାମନା ମଧ୍ୟ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ।